ମରିଯିବି ମୁଁ, ମତେ ଅଣନିଶ୍ୱାସୀ ଲାଗୁଛି, ମୁଁ ମରିଯିବି।
ଚାଲ ମେଡିକାଲ।
ମୋର ଗୋଟେ କଥା ରଖିବ?
କଣ?
ଏ ପିଲାଟା ଜନ୍ମ ହେଇସାରିଲା ପରେ ତମେ ମୋ ପିଲାକୁ ନେଇ କୁଆଡ଼େ ଚାଲିଯିବ।
ନାଇଁ।
ବାବୁ ଆଣିକି ଦବନି, ବାବୁ ଆଣିକି ଦବନି ତମେ।
ନାଇଁ ସତିଆ, ମୁଁ ତତେ କରିପାରିବିନି। ଏ କଥା ଜାଣିଲେ ତୁ ସେ ବାବୁଆଣୀଟା ପାଖରେ ବେଇମାନ।
ଜୀବନ ସାରା ମୋ କଥା ରଖିନ, ଏଇ ଶେଷ ଥର ପାଇଁ ମୋ କଥା ରଖ।
ଆଉ ରଖିବି।
ରଖିବ ନା?
ରଖିବି।
ଚାଲ, ମତେ ମେଡିକାଲକୁ ନେଇ ଚାଲ।
ଚାଲ ଚାଲ।
ହଉ, କଣ ବା? ଏ ନା। ତୁ ତାକୁ ନେଇକି ଚାଲିଯିବୁ, ମୁଁ ତ ଏଠି ନାଫିଆ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛି। ଶଳା ସ୍ୱାମୀ ଭଲ ଯୋଜନା ଚଲେଇଛନ୍ତି। ଶଳା କାଳିଆ ଯୋଜନା ତମ ପାଖରେ ଫିକା ପଡ଼ିଥିବ। ମୁଁ ତାକୁ ନେଇକି ଯିବି।
ତାକୁ ମତେ ଶୀଘ୍ର ମେଡିକାଲ ନେଇକି ଯିବାକୁ ପଡ଼ିବ, ଟିକେ ଛାଡ଼ିଦିଅ।
ଏ, ମୁଁ ବା ଡାକ୍ତର। ଶଳା ଗାଁରେ ଯେତେବେଳେ ଗାଈ ଛୁଆ ଦେବାକୁ ପଡ଼େ, ମତେ ପରା ଡାକନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଇ ଗାଈ ଛୁଆକୁ ଟାଣି ଆଣେ। ସେମିତି ମତେ କହୁନୁ, ମୁଁ ତାର ଟାଣିଦେବି।
ଆରେ ବାପା।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ।
ଈଶ୍ୱର, ତମେ ଯଦି ଅମୃତ ଭିତରେ ମୃତ, ଶୂନ୍ୟ ଭିତରେ ନିମ୍ନ, ଆବର୍ତ୍ତ ଭିତରେ ବର୍ତ୍ତମାନ, ତମକୁ ଏ ଚନ୍ଦ୍ର ମହାପାତ୍ର କହୁଛି, ତମେ ଯୁଗେ ଯୁଗେ ଅଭିଶାପ ଦେଇ ଲୋକମାନଙ୍କୁ ଅଭିଶପ୍ତ କରିଛ। ଆଉ ଆଜି ଯଦି ମୋ ସ୍ତ୍ରୀର କିଛି ହେଇଯାଏ, ତମକୁ ଏକ ମାନବ ଅଭିଶାପରେ ଅଭିଶପ୍ତ ହବାକୁ ପଡ଼ିବ। ଆଉ ଯଦି ଏ ସୃଷ୍ଟି ଦେଖିବ, ତମେ ଛାର ମାନବ ଅଭିଶାପରେ ଅଭିଶପ୍ତ। ଆଉ ତମେ ଯଦି ଏ ପାପରୁ ମୁକ୍ତି ଚାହୁଁଛ, ତାହେଲେ ମୋ ସତିଆକୁ ବଞ୍ଚେଇ ଦିଅ। ଆଉ ମୋ ସତିଆ ମୋର ଏଇ ରହିବା ଦରକାର।
ଆରେ ଚନ୍ଦ୍ର, ତମେ ଏଠି ଅଛ ସତିଆ ପାଇଁ?
ସତିଆ ଯମରାଜଙ୍କ ପାଖରେ ଆଧାର କାର୍ଡ ଯାଞ୍ଚ କରୁଥିବ ଆଉ କହୁଥିବ, ନାମ ସତ୍ୟଭାମା ମହାପାତ୍ର, ବୟସ 29, ଡେଟ୍ ଅଫ ବାର୍ଥ 16/6/1995।
ଆରେ ସ୍ୱାମୀ ଏଇ ସ୍ତ୍ରୀ ନାଁରେ ଏ କଥା କହିପାରୁଛ ତମେ?
ତମେ ମାରିଦେଲ ତାକୁ।